ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ତ ଆଜି ହେଉଛି ରବିବାର, ତା ସାଙ୍ଗରେ ଖୁଦୁରୁକୁଣୀ ପୂଜା। ଆଉ ଆଜି ଏଇଥର ଏଇ ପାଳିରୁ ପ୍ରାୟ ସମସ୍ତେ ଷ୍ଟାର୍ଟ କରୁଛନ୍ତି। ବହୁତ ଜଣ ଗତ ପାଳିରୁ ବି ଷ୍ଟାର୍ଟ କରିଛନ୍ତି, କିନ୍ତୁ ଏଇ ପାଳିରୁ ଆମେ ଷ୍ଟାର୍ଟ କରୁଛୁ। ତ ସନ୍ଧ୍ୟାବେଳେ ପୂଜା ହେବ, ତ ସେଥିପାଇଁକା କ'ଣ କେମିତି ସାଜସଜ୍ଜା ଚାଲିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବାପରେ, ବର୍ଷା ଦେଲା, ଭିଜିଗଲି ମୁଁ। ବର୍ଷା ଦେଉଛି ଆକ୍ଚୁଆଲି, ବର୍ଷା ଛାଡ଼ିବାର ନାଁ ନେଉନି। ଆଉ ସବୁ କିଛି ଠିକ୍ ହେବ, କିନ୍ତୁ ବର୍ଷା ଛାଡ଼ିବନି। ତ ଚାଲନ୍ତୁ, ସେଥିରେ ବି ସବୁ କିଛି ସାଜସଜ୍ଜା କରାହେଉଛି। ସନ୍ଧ୍ୟାବେଳେ ଆକ୍ଚୁଆଲି ନନା ଆସିବେ, ପୂଜାଟା ହେବ। ଫାଷ୍ଟ ପାଳିଟା ଆଉ ଲାଷ୍ଟ ପାଳିରେ ନନା ଆସନ୍ତି। ତ ଚାଲନ୍ତୁ, ମୁଁ କ'ଣ ସାଜସଜ୍ଜା କରୁଛି, କେମିତି କ'ଣ ଟିକେ ଯାହା ପାରିବି ତାହା ଟିକେ ଠାକୁରଙ୍କ ପାଖରେ ସାଜସଜ୍ଜା କରିବା। ତ ଚାଲନ୍ତୁ କରିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୁଁ କହିଲି ଯେମିତିକି ଆମର ଡେକୋରେସନ୍ ହେବ, ତ କଲର୍ ପେପର୍ ସବୁ ଆମେ ଆଣିଥିଲୁ କାଲି ପିନୁର ମୋର ଯାଇକି। ଟେବୁଲଟାକୁ ଫାଷ୍ଟ ସଜା ହେବ, କାହିଁକି ନା ଏଇଠି ମାଆଙ୍କୁ, ମାନେ ମାଆଙ୍କୁ ଏଇଠି ଆମେ ବସେଇବା ବୋଲିକା ଭାବୁଛୁ। ତ ତେଣୁକରି ଚାଲ, ଟେବୁଲ ଡେକୋରେସନ୍ ଆଗ କରିବା। ଚାଲ ଷ୍ଟାର୍ଟ କରିବା। ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ।
ଭୂମି ଉପରେ ତାଙ୍କର ବିଭିନ୍ନ ଲୀଳାକୁ ବହନ କରିଥିବା ମନ୍ଦିର ପଛରେ ଅନ୍ୟ ଏକ
ଗୀତଟାକୁ ଗାଇଲା ବେଳେ
ହଁ।
ଭଗବାନ କୃଷ୍ଣ ବିଶ୍ୱକର୍ମାଙ୍କୁ କହିଥିଲେ, ସେ ବିଶ୍ୱକର୍ମା
କୋଉଟା କହିଲେ?
ତୋ ପାଇଁ ଗୀତ।
ମୋର
ବାପା।
ଆଉ କୋଉଟା?
ଚାରିଧାମ ଯାଇ ଲୋକମାନେ ଯଦି ଥକି ପଡୁଛନ୍ତି, କ୍ଳାନ୍ତ ହେଉଛନ୍ତି, ଚାରିଧାମର ଫଳ ଗୋଟିଏ ସ୍ଥାନରେ ମିଳିବ, ସେଥିପାଇଁ ଏକ ଭବନ ତିଆରି
ନା ବେ। ଏଟା କଣ? ନଦିଆ। ଝୁଲି ଝୁଲି ଆସେ।
ବନ୍ଦ କରିଦେଲ ଟିଭି।
ବିଶ୍ୱକର୍ମା 84 ଖମ୍ବ ସମ୍ପନ୍ନ।
ନଦିଆ କଣ ଝୁଲି ଝୁଲି ଆସେ?
ଝୁଲରେ
ଝୁଲ ନିତାଇ ଝୁଲ।
ହଁ।
ଶଳା ଗୀତଟା ଏତେ ବଢିଆ ଲାଗିଛି।
ହୁଁ, ସମସ୍ତେ ପସନ୍ଦ କରୁଛନ୍ତି।
ପୁରୁଷ ସହସ୍ରାକ୍ଷौ ସହସ୍ରବାହ ସଭୂମି ସବିଦ୍ର ସୂର୍ତ୍ବା ତିଷ୍ଠ ଦଶାଙ୍ଗୁଳଂ ପୁରୁଷ ପୁଷ୍ପାଂ ଦେଲୁ। ଯାହାର ଜମଦଗ୍ନି ସଦାଇ ମେଧାଇ ତାଂ ପ୍ରତିଗୃହ୍ଣାମି ଯଶସ୍ୟାତ ବଲେନ ସ। ଯାହାର ଜମଦଗ୍ନି ସଦାଇ ମେଧାଇ ତାଂ ପ୍ରତିଗୃହ୍ଣାମି ଯଶସ୍ୟାତ ବଲେନ ଚ। ମାଲ୍ୟପୁଷ୍ପଂ ସମର୍ପୟାମି। ଦେଲୁ। ପ୍ରତିବଦସୀ ପ୍ରତିବଦେ ତା ସମ୍ବଦ ଅଳଙ୍କାରମସି ଗଳେଇ କୋଉଠି ଗୋଟେ ଏଇଠି ଗୋଟେ ଗଳେଇ ଦେ, ଆଉ ଗୋଟେ ଏଇଠି ଗଳେଇ ଦେ।
ସେପଟ ହାତଟାରେ।
ଦେଇଦେ। ଅଳଙ୍କାରମସି ଅଳଙ୍କାରମୟ ଭୂୟାତ ଭୂୟ ଅଳଙ୍କାରମୟ ଭୂୟା ପ୍ରତିବଦସୀ ଦେଖେଦେ। ପ୍ରତିବଦସୀ ପ୍ରତିବଦେ ତ୍ୱା ସମ୍ବଦସୀ ସମ୍ବଦସୀ ତ୍ୱା ତେଜସୀ। ଆଉ ଛିଡ଼ିବନି, ଥରେ ଯାହା ଛିଡ଼ିଗଲା ଆଉ ଛିଡ଼ିବନି। ପାଇଗଲି।
ହଁ।
ଦେ ମାମା, ଆଉ ଥରେ ବାପର। ପୂର୍ଣ୍ଣନ୍ତୁ ମା ଦେବଜନା, ପୂର୍ଣ୍ଣନ୍ତୁ ମନସାଧିକ, ପୂର୍ଣ୍ଣନ୍ତୁ ବିଶ୍ୱଭୂତାନି ଜାତ ବ୍ରହ୍ମାଣ୍ଡ ବ୍ରହ୍ମଣା ଛାଦୟ ସମସ୍ତ ରାଜା ମତେ ଉଠେଇ ଦଉଛି। ବ୍ରହ୍ମାଣ୍ଡ ବ୍ରହ୍ମଣା ଛାଦୟ ସମସ୍ତ ରାଜା। କଣ କରିବି, ତରତର ହଉଛି ସାନ ଯିମି ବନଉଛି ନା ଏଟା।
ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ଶଙ୍ଖ ଚକ୍ର ବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା।
ଦିଟା ଅଧ୍ୟାୟ କାଟୁ। ଲକ୍ଷ୍ମୀ ସର୍ବତ୍ରା ପାଦୁଚି ନକ୍ଷତ୍ରାଣୀ ରୂପମସି ଐଶ୍ୱ ସୌଭାଗ୍ୟବତୀ ପୁତ୍ରବତୀ ଭବ ସ୍ୱାମୀ।
18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଲା, ତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର।
ଜଷ୍ଟ ଏବେ ପୂଜା ସରିଲା ଆଉ ନନା ଜଲ୍ଦି ପଳେଇ ଆସିଲେ, ତ ସେଥିପାଇଁକା ମାନେ ହଡ଼ବଡ଼ିରେ ସବୁ ହେଲା। ଯାହା ବି ଭିଡ଼ିଓ ଆପଣମାନେ ଦେଖିଥିବେ, ଯାହା ଯେମିତି ସୁଟ୍ ହେଇଥିଲା। ତ ଚାଲନ୍ତୁ ଏବେ ଭୋଗ ପାଇନେବା ଠାକୁରଙ୍କର, ତ ମୁଁ ନେଇକି ଆସେ। ତ ଆଜି କିଛି ସେମିତି ବିଶେଷ ଭିଡ଼ିଓ ହେଇପାରିଲାନି। ଯାହା ବି ହେଇଛି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।